କଥାରେ ଅଛି, ଛୋଟ ସାପର ବିଷ ବଡ଼। କିନ୍ତୁ ଏଠି ବଡ଼ ସାପ ହିଁ କହୁଛି, ମୁଁ ଜଣଙ୍କ ପରେ ଜଣକୁ ଦଂଶିବି, ଆଉ ଯେତେବେଳେ ମୋ ଦଂଶନ ପ୍ରକ୍ରିୟା ଆରମ୍ଭ ହେବ, ସାରା ରାଜ୍ୟ ବଦଳିଯିବ। ଅର୍ଚ୍ଚନା କେବଳ ପୁରୁଣା ସ୍କ୍ରିପ୍ଟକୁ ଲୋକଙ୍କ ସାମ୍ନାରେ ଘୋଷି କରି କହୁଛନ୍ତି ନା ବାସ୍ତବିକ ସେଭଳି କୌଣସି ଏକ ବିସ୍ଫୋରକ ବୟାନ ଦେବେ ସେଇ 30 ମିନିଟ୍ ଭିତରେ, ଯାହାକି ପୁରା ରାଜ୍ୟକୁ ଦୋହଲେଇବା ସହିତ ରାଜ୍ୟକୁ ପରିବର୍ତ୍ତନ କରିଦେବ? ଅର୍ଚ୍ଚନା ନାଗ ପରୋକ୍ଷରେ ଦେଇଛନ୍ତି ଚେତାବନୀ। ତେବେ ଏ ଚେତାବନୀ କାହା ପାଇଁ, ତାହା ତ ଅର୍ଚ୍ଚନା ନିଜେ ହିଁ ଜାଣନ୍ତି, କିନ୍ତୁ ଗଣମାଧ୍ୟମ କେବଳ ସେଇ କଥାକୁ ହିଁ ବିଶ୍ୱାସ କରିବ ଯେଉଁ କଥାର ପ୍ରମାଣ ସେ ନିଜେ ଦେଖିବ। ଅର୍ଚ୍ଚନାର ଆଜି ତୃତୀୟ ଥର ପାଇଁ ବିସ୍ଫୋରକ ବୟାନ। ପ୍ରଥମେ ତାକୁ ଯେତେବେଳେ କୋର୍ଟ ଅଣାଯାଇଥିଲା, ସେତେବେଳେ ଗଣମାଧ୍ୟମକୁ ସେ ଦେଇଥିଲେ ଯେ ତୁମେ ସବୁ ଜିନିଷ ନିଜ ହିସାବରେ ଲେଖୁଛ, ବିନା ପ୍ରମାଣରେ ଦୋଷାରୋପ କରୁଛ। ଦ୍ୱିତୀୟ ଥର ମଧ୍ୟ ଗତକାଲି ସେୟା ହିଁ କହିଥିଲେ। ହେଲେ ଆଜି ଯେଉଁ କଥା କହୁଛନ୍ତି ତାହା ସତରେ ଚମକେଇ ଦେବା ଭଳି, କାରଣ ଆଜି ସେ କହିଛନ୍ତି ଯେ 30 ମିନିଟ୍ ଦେଲେ ସମସ୍ତଙ୍କର ପୋଲ ଖୋଲି ରଖିଦେବି।
କିଏ କିଏ ଅଛନ୍ତି ସେଇଟା ମୁଁ ପ୍ରମାଣ ଦେଖେଇବି ଆପଣଙ୍କୁ, ଏକ୍ସକ୍ଲୁସିଭ ଦେଖିବେ ଆପଣମାନେ। ହେଲା, 30 ମିନିଟ୍ସ ମୋତେ, ମୁଁ ଏବେ ଅପେକ୍ଷା କରିଛି, ଇଡିଙ୍କୁ ବହୁତ ଭରସା କରୁଛି, ସମ୍ମାନର ସହିତ ଅପେକ୍ଷା କରିଥିଲି ଏଇ ଦିନକୁ କି ତଦନ୍ତ ହବ କେବେ, ମୋତେ ମୁହଁ ଖୋଲିବା ପାଇଁ ସୁଯୋଗ ଦେବେ କେବେ।
ମୁଁ ଠିକ୍ ସମୟରେ ସମସ୍ତଙ୍କୁ ଜବାବ ଦେବି। ତେବେ ଏଠାରେ ସାଧାରଣ ପ୍ରଶ୍ନ ଯେ ମାତ୍ର 2 ଜଣ ହିଁ ତା ନାଁରେ ଅଭିଯୋଗ କରିଛନ୍ତି। ଏମିତିକି ଗତକାଲି ଅର୍ଚ୍ଚନା ନିଜେ କହିଥିଲା, କୁଆଡ଼େ ଗଲେ ତୁମର ସୋକଲ୍ଡ ଭିକ୍ଟିମ୍? ଇଂରାଜୀରେ ଗୋଟିଏ କଥା ଅଛି, ସମଥିଙ୍ଗ is fishy, ଅର୍ଥାତ୍ କିଛି ଆଇଁଷିଣିଆ ଗନ୍ଧ ହେଉଛି। ତେବେ ଅର୍ଚ୍ଚନା ନାଗ ଯଦି ଏଇ 2 ଜଣ ବ୍ୟକ୍ତିଙ୍କ ଉପରେ ଆକ୍ରୋଶ ରଖିଛନ୍ତି, ତେବେ ଏହା ଭିତରେ ପୁରା ରାଜ୍ୟ ବଦଳିଯିବା ଭଳି କ'ଣ ଘଟଣା ଅଛି ଯେ ଅର୍ଚ୍ଚନା ପରୋକ୍ଷରେ ତାହା କହୁଛନ୍ତି? ଅର୍ଥାତ୍ ଯଦି ଆପଣ ଟିକେ ଚିନ୍ତା କରିବେ ଏବଂ ଅର୍ଚ୍ଚନାଙ୍କ ପ୍ରତିଟି ଶବ୍ଦକୁ ବୁଝିବାକୁ ଚେଷ୍ଟା କରିବେ, ସେ କଥା କେବଳ ଶ୍ରଦ୍ଧାଞ୍ଜଳି ବା ଅକ୍ଷୟ ପରିଜାଙ୍କ ପାଇଁ କହିନାହାନ୍ତି, ଏହା ପଛରେ ଆହୁରି ଅନେକ ଜଣଙ୍କ ପାଇଁ କହିଛନ୍ତି, ଯିଏ ଅର୍ଚ୍ଚନାଙ୍କୁ ବୋଧହୁଏ ହଟେଇ ଦେବାକୁ ଚାହୁଁଛନ୍ତି ବା ଅର୍ଚ୍ଚନା ମୁଣ୍ଡରେ ସବୁକିଛି ଅଠା ବୋଳି ଦେବାକୁ ଚାହୁଁଛନ୍ତି। ଯେଉଁ କଥା ଅର୍ଚ୍ଚନା ନିଜେ ହିଁ କହିଲେ ଯେ ପଣସ ଆଉ କିଏ ଖାଇଛି ଆଉ ଅଠା ମୋ ମୁଣ୍ଡରେ ବୋଳାଯାଉଛି। ତେବେ ଯାହାକୁ ସେ ପଣସ କହୁଛନ୍ତି, ସେ ପଣସଟା କ'ଣ? ଅର୍ଥାତ୍ ସେ ପଣସର ମଜା କିଏ କିଏ ନେଇଛନ୍ତି ଆଉ ଅଠା କାହିଁକି ଅର୍ଚ୍ଚନାଙ୍କ ମୁଣ୍ଡରେ ହିଁ ବୋଳାଯାଉଛି? ତେବେ କ'ଣ ପୋଲିସକୁ ଭରସା କରିପାରି ନାହାନ୍ତି ଅର୍ଚ୍ଚନା ନାଗ, ଆଉ ସେଥିପାଇଁ କହିଛନ୍ତି ଯେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଇଡି ଆଗରେ ହିଁ ମୁଁ ସବୁ ସତ କଥା କହିବି। ତେବେ ଅର୍ଚ୍ଚନା ନାଗଙ୍କ ଘଟଣାରେ ଦୁଇଟି ଦିଗ ରହିଛି। ଗୋଟିଏ ହେଉଛି କ୍ରିମିନାଲ କନ୍ସପିରେସିର ଦିଗ, ଆଉ ଗୋଟିଏ ରହିଛି ଆର୍ଥିକ ଦେଣନେଣର ଦିଗ। କ୍ରିମିନାଲ କନ୍ସପିରେସି ଯଦି କହିବା, ତେବେ ଶ୍ରଦ୍ଧାଞ୍ଜଳି ଭଳି ଝିଅଙ୍କୁ ସେକ୍ସ ଟ୍ରେଡ୍ରେ ନିୟୋଜିତ କରିବା, ଟଙ୍କା ଆଦାୟ କରିବା, ଧମକ ଦେବା, ଅଜାଣତରେ ଅଶ୍ଳୀଳ ଭିଡିଓ ସୁଟ୍ କରିବା, ଆହୁରି ଏମିତି ଅନେକ କିଛି ଦଫା ତାଙ୍କ ବିରୋଧରେ ଲାଗିଛି। ଯଦି ଆପଣ ମନେ ପକାଇବେ, ତାଙ୍କ ବିରୋଧରେ ପାଖାପାଖି 16ଟି ଦଫା ଲାଗିଛି। ଆଉ ଯଦି ଆମେ ଆର୍ଥିକ ଦେଣନେଣ କଥା କହିବା, ତେବେ ଅର୍ଚ୍ଚନା ନାଗଙ୍କର ଏଇ ଯେଉଁ ସମ୍ପତ୍ତି ସୃଷ୍ଟି ହୋଇଛି ତାହା କିଭଳି ହୋଇଛି, ତାହା ହିଁ କହିଦେଉଛି ଯେ ଅର୍ଚ୍ଚନାଙ୍କର କଳାହାଣ୍ଡିରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଯାତ୍ରା ଆଉ ଗତ 5 ବର୍ଷ ଭିତରେ କ'ଣ କ'ଣ କରି ସେ ଏତେ ଟଙ୍କା ରୋଜଗାର କରିଛନ୍ତି, ଏସବୁର ଗୋଟିଏ ଛୋଟ ଇତିହାସ। ଅର୍ଚ୍ଚନା ଆଉ ମଧ୍ୟ କହିଛନ୍ତି ଯେ ତାଙ୍କର କୁନି ପୁଅର ଆଖିର ଲୁହ ସମସ୍ତଙ୍କ ଆଖିରେ ପଡ଼ିବ। ତେବେ ଏଠି ଯଦି ଅର୍ଚ୍ଚନାଙ୍କର କଥାକୁ ଆପଣ ଆନାଲିସିସ୍ କରିବେ, ତେବେ ଜାଣିପାରିବେ ଯେ ଅର୍ଚ୍ଚନା ମାନସିକ ବା ମେଣ୍ଟାଲ ଗେମ୍ ଖେଳୁଛନ୍ତି ଆଉ ଇମୋସନାଲ ଗେମ୍ ବି ଖେଳିବାକୁ ଚେଷ୍ଟା କରୁଛନ୍ତି। କୁହାଯାଏ, ବେଶ୍ୟାର ଇଜ୍ଜତ ଥରେ ଲୁଟି ହେଇଗଲେ ସେ କ'ଣ କାନ୍ଦେ? ସେ ସେତେବେଳେ କାନ୍ଦେ ଯେତେବେଳେ ତାକୁ କିଛି ଏଭଳି କଥା ପ୍ରମାଣିତ କରିବାକୁ ହୁଏ ଯାହା ସେ ନିଜର ଫାଇଦାରେ ହିଁ ଲଗେଇ ପାରିବ। ତେବେ ଅର୍ଚ୍ଚନାଙ୍କ ବିରୋଧରେ ଯେଉଁ ଯେଉଁ ସବୁ ତଥ୍ୟ ସାମ୍ନାକୁ ଆସିଛି, ଏଥିରୁ ସେ ବର୍ତ୍ତିବା ପାଇଁ କ'ଣ କ'ଣ ଦଉଛନ୍ତି ପ୍ରମାଣ, ତାହା ତ ସମୟ କହିବ। କିନ୍ତୁ ଏତିକି କଥା ସ୍ପଷ୍ଟ ହୋଇଯାଇଛି ଯେ ଏଥର ଅର୍ଚ୍ଚନା କେବଳ ଶ୍ରଦ୍ଧାଞ୍ଜଳି ଆଉ ଅକ୍ଷୟ ପରିଜାଙ୍କୁ ଟାର୍ଗେଟ କରି ତାଙ୍କ ବିସ୍ଫୋରକ ବୟାନ ରଖିନାହାନ୍ତି, ତାହା ସେ ରଖିଛନ୍ତି କିଛି ଏକ ଏଭଳି ବ୍ୟକ୍ତି ବିଶେଷଙ୍କୁ ଟାର୍ଗେଟ କରି ଯେଉଁମାନେ ବୋଧହୁଏ ଅର୍ଚ୍ଚନା ନାଗକୁ ଆଉ ସହଯୋଗ ହିଁ କରୁନାହାନ୍ତି। ତେବେ ଦେଖିବାକୁ ବାକି ରହିଲା ଅର୍ଚ୍ଚନା ଓଡ଼ିଶାର ଚିତ୍ର କେତେ ବଦଳେଇ ଦେଉଛନ୍ତି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।